ନୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧର ଷଡ଼ବିଂଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଶୁଣ ଜନନୀ ମୋ ବଚନ, ଯେ ତତ୍ତ୍ୱ ଜ୍ଞାନର ଲକ୍ଷଣ। ବହୁ ପ୍ରକାରେ ମନୁ ପୁଣି ଯାହା ସେ କହିଛନ୍ତି ବାଣୀ। ଏ ଜ୍ଞାନ ଜାଣିଲେ ପୁରୁଷ କାଟଇ ମୋହ ଗୁଣ ଫାଶ। ନିଶ୍ଚଳ ଭାବେ କରି ଧ୍ୟାନ ଆତ୍ମାକୁ କରନ୍ତି ଦର୍ଶନ। ଅଶେଷ ବନ୍ଧନ ଫିଟାଇ ବିବେକ ଜ୍ଞାନ ପ୍ରକାଶଇ। ମାୟା ଯନ୍ତ୍ରିତ ଅହଙ୍କାର ହୃଦରୁ ହୁଏ ତାହା ଦୂର। କହିବା ଶୁଣ ମନ ଦେଇ, ଯେ ମାର୍ଗେ ସଂଶୟ ନଥାଇ। ଯେ ଆତ୍ମା ଅନାଦି ପୁରୁଷ, ପ୍ରକୃତି ପରେ ତାର ବାସ। ସ୍ୱଭାବେ ନିର୍ଗୁଣ ଅଟଇ, ଜ୍ୟୋତି ସ୍ୱରୂପ ପ୍ରକାଶଇ। ବ୍ୟାପିଛି ଏ ବିଶ୍ୱ ସଂସାରେ, ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ। ଏ ରୂପେ ପ୍ରକୃତି ପୁରୁଷ ସୂକ୍ଷ୍ମ ସ୍ୱରୂପରେ ପ୍ରକାଶ। ସେ ବିଷ୍ଣୁ ସୃଷ୍ଟି ଇଚ୍ଛା କରି ଆଦି ପ୍ରକୃତି ରୂପ ଧରି। ତ୍ରିଗୁଣ ଜାତ ସେ କରଇ, ରଜସାତ୍ୱିକ ତମ ଦେଇ। ରଜେ ସର୍ଜଇ ପାଳେ ସତ୍ୱେ, ତମ ସ୍ୱରୂପେ ହରେ ନିତ୍ୟେ। ଏ ରୂପେ ଲୀଳା ସେ କରଇ, ଦୈବ ଗୁଣ ଭୟ ଯେହି। ଜୀବ ହିଁ ନାନା ରୂପ ଧରେ, ଚିତ୍ର ବିଚିତ୍ର ଏ ସଂସାରେ। ପ୍ରଜା ସର୍ଜଇ ନାନା କଳ୍ପେ, ସ୍ଥାବର ଜଙ୍ଗମାଦି ରୂପେ। ଜ୍ଞାନେ ଆବୃତ ତାର ଦେହି, ସାକ୍ଷୀ ସ୍ୱରୂପେ ସେ ଦେଖଇ। ଏ ରୂପେ ପୂର୍ବର ଭିଆଣ, ପ୍ରକୃତି କରଇ ନିର୍ମାଣ। କର୍ମର ଗତାଗତ ହୋଇ, ଉଚ୍ଚ ନୀଚକୁ ସେ ନିଅଇ। ପ୍ରକୃତି ମାର୍ଗେ କରି କର୍ମ, ପ୍ରାଣୀ ଲଭନ୍ତି ପଥ ଶ୍ରମ। ନିବୃତ୍ତି ଧର୍ମ ମୋକ୍ଷ ହୋଇ, ଏବେ ମାର୍ଗ ସେ ଭିଆଇ। ସାକ୍ଷୀ ସ୍ୱରୂପେ ସର୍ବଦେହି, ଦେଖଇ ହୃଦ ପଦ୍ମେ ରହି। କାର୍ଯ୍ୟ କାରଣେ କର୍ତ୍ତା ହୋଇ, ପ୍ରକୃତି ଯେତେ କଟଇ। ପୁରୁଷ ତାହା ସେ ଭୁଞ୍ଜଇ, ସ୍ୱକୃତ ଦୁଷ୍କୃତାଦି ହୋଇ। ଏମନ୍ତ ଶୁଣି ଦେବହୂତି ସନ୍ଦେହ କରି ପଚାରନ୍ତି। ଦେବହୂତିରୁବାଚ, ଏ ଶୁଣ ହୋ ପୁରୁଷ ଉତ୍ତମ, ସଦୟ ସ୍ଥୂଳ ସୂକ୍ଷ୍ମ ଶୂନ୍ୟ। କି ରୂପେ ପ୍ରକୃତି ପୁରୁଷ ଜଗତେ ହୋଇଛି ପ୍ରକାଶ? ଏମନ୍ତ ଶୁଣି ଭଗବାନ କହନ୍ତି ଅମୃତ ବଚନ। ଶ୍ରୀ ଭଗବାନ ଉବାଚ, ଯେତେ ତ୍ରିଗୁଣ ବନ୍ଧନେ ଶତ ଶତକ ଜନ୍ତୁମାନେ ଆତ୍ମାରେ ଜ୍ୟୋତି ରୂପେ ଥାଇ ଅବ୍ୟକ୍ତ ରୂପେ ପ୍ରକାଶଇ। ପ୍ରଧାନ ରୂପରେ ପ୍ରକୃତି ସମସ୍ତ କର୍ମେ ଅଧିପତି। ସମସ୍ତ ରୂପ ସେ ବହଇ, ମହତ ଆଦି ଯେତେ ଦେଇ। ଶୁଣ ଜନନୀ ଏକ ଚିତେ, ଚତୁର୍ବିଂଶତି ତତ୍ତ୍ୱ ଯେତେ। ଏ ପଞ୍ଚବିଂଶ ଚତୁର୍ଦଶ ପ୍ରତ୍ୟକ୍ଷେ କରିବା ପ୍ରକାଶ।
ପୃଥିବୀ ଆପ ତେଜ ଜାତ, ଆକାଶ ଆଦି ପଞ୍ଚଭୂତ, ଗନ୍ଧ ରୂପ ଏ ରସ ଶବ୍ଦ ସ୍ପର୍ଶାଦି ତନ୍ତ୍ରା ତନ୍ମାତରେ ବେଦ। ଜିହ୍ୱା ନାସିକା ଚକ୍ଷୁ କର୍ଣ୍ଣ ଚର୍ମ ପାଣି ପାଦ ବଚନ ବୃଷଣ ପାୟୁ ଏ ଦଶମ ଇନ୍ଦ୍ରିୟ ବୋଲି ଏହା ନାମ। ମନ ବୁଦ୍ଧ ଯେ ଅହଂଚିତ ଚତୁର୍ବିଂଶତି ଏହୁ ତତ୍ତ୍ୱ। ଏ ପଞ୍ଚବିଂଶତି କାଳ କହି ଏ ରୂପେ ସଂଖ୍ୟା କର୍ମ ହୋଇ ପ୍ରକୃତି ଏତେ ରୂପ ହୋଇ କାର୍ଯ୍ୟ କାରଣେ ପ୍ରବର୍ତ୍ତଇ। କାଳ ସ୍ୱରୂପରେ ପୁରୁଷ ସର୍ବତ୍ର ହୁଅଇ ପ୍ରକାଶ। ଏ ଦେହ ମୂଳ ଅହଙ୍କାର ଆୟୁ ହରଇ ନିରନ୍ତର। ଏ ଦେହେ କର୍ତ୍ତା ନୀତି ହୋଇ ସମସ୍ତ ଭୋଗ ସେ କରଇ। ଏ ପୁଣ୍ୟ କାଳ ଚେଷ୍ଟା ବଳେ ସର୍ବନାଶଇ ଭୂମି ତଳେ। କାଳ ସ୍ୱରୂପୀ ଭଗବାନ କାଳ ସ୍ୱରୂପୀ ହୋଇ ଜାଣ। ଏ ପଞ୍ଚ ବିଶ୍ୱରୂପ ହୋଇ ଅପରେ ଶୁଣ ମନ ଦେଇ। ସମସ୍ତେ ଧର୍ମେ ପରିପୂର୍ଣ୍ଣ ଯେ ଯେତେ ପରେ ନାହିଁ ଧର୍ମ। ସେ ଯୋନି ପରେ ଯେ ପୁରୁଷ ପରମ ରୂପୀ ସେ ପ୍ରକାଶ। ସେ ସର୍ବଭୂତେ ପରିପୂର୍ଣ୍ଣ ଜଳରେ ଚନ୍ଦ୍ରମା ଯେସନ। ପ୍ରକୃତି ତାର ତହୁଁ ଜାତ ତା ତହୁଁ ହୁଏ ମହତତ୍ଵ। ହିରଣ୍ୟ ମଧ୍ୟେ ତାର ଦେହି ବ୍ରହ୍ମାଣ୍ଡ ମଧ୍ୟେ ବିରାଜଇ। ଏ ବିଶ୍ୱ ଆତ୍ମା ଯେ ଅଟଇ ସୂକ୍ଷ୍ମ ସ୍ୱରୂପେ ଅଛି ରହି। ଆତ୍ମାରେ ପ୍ରକାଶ ସେ ହୋଇ ଏ ଘୋର ତିମିର ନାଶଇ। ଏ ଯେ ସ୍ଥାନେ ରାଗ ବଶ ନାହିଁ ପର ପର ନ ଜାଣଇ। ସତ୍ୱ ଗୁଣରେ ପ୍ରକାଶଇ ନିର୍ମଳ ଜ୍ୟୋତିର୍ମୟ ଦେହି। ଏସେ ବିଷ୍ଣୁ ଭକ୍ତି ଲଭେ ସ୍ଥାନ ବାସୁଦେବଟି ଯାର ନାମ। ଆତ୍ମା ରୂପୀ ସେ ଚୈତନ୍ୟ ମହତ ବୋଲି ତାର ନାମ। ଏ ପର ପରେ ବ୍ୟାପିଛଇ ବିକାର ଭାବ ଯାର ନାହିଁ। ସ୍ୱଇଚ୍ଛା ଶାନ୍ତି ଭାବ ବହି ଅମୃତ ଭାଗ ତାର ଦେଇ। ଜଳ ତରଙ୍ଗୁ ଯେନେ ଫେନ ସୃଷ୍ଟି ତା ଦେହରୁ ଉତ୍ପନ୍ନ। ଯେ ଯାହା ତହୁଁ ଜାତ ହୋଇ ଯେ କ୍ରିୟା ଶକ୍ତି ରୂପେ ବହି। ଏ ଅହଙ୍କାର ରୂପ ତିନି ଜନ୍ମଇ ଶୁଣ ଗୋ ଜନନୀ। ସାତ୍ವಿକ ରାଜସ ତାମସ ଏ ତିନି ହୁଅନ୍ତି ପ୍ରକାଶ। ମନ ଇନ୍ଦ୍ରିୟ ପଞ୍ଚଭୂତ ଏ ତିନି ଗୁଣେ ହୁଅନ୍ତି ଜାତ। ସହସ୍ର ଶିର ବାହୁ ହୋଇ ଶଙ୍କର୍ଷଣ ଯାହା କହି। ଅନନ୍ତ ରୂପ ମାୟା ସେହି ଭୂତ ଇନ୍ଦ୍ରିୟ ମନ ମୋହି। କର୍ତ୍ତା ସ୍ୱରୂପେ ଦେବେ ଜାତ କାରଣେ ଇନ୍ଦ୍ରିୟ ସମ୍ଭୂତ। ବୋଲ ଆନନ୍ଦେ କବାର ହରି ହରି ବୋଲ। କାର୍ଯ୍ୟ ସ୍ୱରୂପେ ଭୂତ ଦେହି ତ୍ରିଗୁଣେ ପ୍ରାଣୀ ମୋହି। ଏ ସାତ୍ವಿକ ଅଂଶୁ ମନ ଜାତ ସଂକଳ୍ପ ବିକଳ୍ପରେ ସ୍ଥିତ। ଯେ ହୃଷିକେଶ ସର୍ବେଶ୍ୱର ଶ୍ୟାମ ସୁନ୍ଦର କଳେବର। ତା ଭକ୍ତି ସାଧି ଯୋଗ ସିଦ୍ଧି ମନକୁ କରିଣ ନିରୋଧି। ଏ ରଜଗୁଣରୁ ବୁଦ୍ଧି ଜାତ ଦିବ୍ୟ ବିଜ୍ଞାନ ଇନ୍ଦ୍ରିୟତ। ଏ ବିଜ୍ଞାନ ନିଶ୍ଚଳ ଅଟଇ ନିଦ୍ରା ବିକଳ୍ପେ ଇନ୍ଦ୍ରି ରହି। ଏ ବୁଦ୍ଧିର ବଳୁ ହୁଏ ଜାତ ଏ ବେଗ ପୁଣ ତୁମ୍ଭେ ମାତ। ଏ କ୍ରିୟାକର୍ମରେ ଇନ୍ଦ୍ରିଗଣ ଯେ ଯାହା କର୍ମେ ପ୍ରବର୍ତ୍ତନ। ପ୍ରାଣ ସେ କ୍ରିୟା ଶକ୍ତି ବଳେ ଭୋଗ ଭୁଞ୍ଜଇ କୁତୂହଳେ। ଏ ବୁଦ୍ଧି ବିଜ୍ଞାନ ଶକ୍ତି ବଳେ ଧ୍ୟାନ ଯୋଗରେ ସେ ନିଶ୍ଚଳେ। ଏ ତାମସ ଗୁଣ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ବିଦିତ। ଆକାଶ ଗୁଣେ ସ୍ତୋତ୍ର ହୋଇ ଶବଦ ସଂଗ୍ରହ କରଇ।
ଏ ଶବ୍ଦାଦି ପଞ୍ଚ ମାତ୍ରା ମାନେ ଅର୍ଥ ଆଶ୍ରୟ ଯେ ଯା ସ୍ଥାନେ। ଆତ୍ମାଲିଙ୍ଗକୁ ସେ ତୋଷନ୍ତି, ସ୍ୱଭାବେ ଅଦୃଶ୍ୟ ଅଟନ୍ତି। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ ପ୍ରାଣ ଇନ୍ଦ୍ରିୟ ଯେ ଆତ୍ମାରେ ଆଶ୍ରୟ ହୋଇ ନ ଦିଶନ୍ତି। ଆକାଶ ଗୁଣେ ସେ ପ୍ରବର୍ତ୍ତି। ଆକାଶ ଗୁଣେ ପଞ୍ଚମାତ୍ର କାଳର ଗତି ବଳେ ଜାତ। ସର୍ବମାତ୍ରାରୁ ବାୟୁ ହୋଇ କର୍ମତା ସଂଗ୍ରହ କରଇ। ମୃଦୁ କଠିନେ କର୍ମ ହୋଇ ଶୀତ ତପତ ଯେ ଜାଣଇ। ଏମନ୍ତେ ବୃକ୍ଷେ ହୁଅନ୍ତି ଜନ୍ମ ଶାଖା ପ୍ରଶାଖା ପତ୍ରମାନ। ସେ ରୂପେ ଏକ ବ୍ରହ୍ମ ତହିଁ ଏ ସର୍ବ ଉତ୍ପତ୍ତି ହୁଅଇ। ଆତ୍ମାକୁ ଆଶ୍ରୟ କରିଥାଇ ବାୟୁର ବଳେ ସେ ଚଳଇ। ଇନ୍ଦ୍ରିୟ ଗଣ ଶବ୍ଦ ଗନ୍ଧ ପ୍ରାଣୀକି କରନ୍ତି ଏ ଭେଦ। କର୍ମ ମାର୍ଗରେ ଏ ଭ୍ରମନ୍ତି, ପ୍ରାଣୀକୁ ବିଗ୍ରହ ଚିନ୍ତନ୍ତି। ଶବ୍ଦ ଯେ କର୍ଣ୍ଣ ଆଶ୍ରୟ କରେ, ରୂପ ବସଇ ଚକ୍ଷୁ ଦ୍ୱାରେ। ଆଘ୍ରାଣେ ଗନ୍ଧ ଯେ ବସଇ, ରସ ଯେ ଜିହ୍ୱାରେ ରହଇ। ଏ ସ୍ପର୍ଶ ଯେ ଚର୍ମରେ ବିହରେ, ଏଣୁ ତପତି ସର୍ବଠାରେ। ଅଗ୍ନି ପବନ ନାଭି ଦେଶେ ବସନ୍ତି କ୍ଷୁଧା ତୃଷାର ସେ। ରୂପେ ଅରୂପ ଭଲ ମନ୍ଦ ଚକ୍ଷୁ ଦ୍ୱାରରେ କରେ ଭେଦ। ସ୍ତୁତି ନିନ୍ଦନ ଯେତେ ବାଣୀ, ଶବ୍ଦ ଯେ ତାକୁ ପରିମାଣି। ସ୍ପର୍ଶ ଯେ ସ୍ନାନ ଲେପ ତପ୍ତେ, ଭେଦ କରଇ ଅନୁବ୍ରତେ। ଏ ମାର୍ଗେ ପ୍ରାଣୀ ଏ ଭ୍ରମନ୍ତି, ଦଣ୍ଡେ ସ୍ଥିର ସେ ନୁହନ୍ତି। ଧାରଣ ଯୋଗେ ମନ ଧରି ପରମ ବ୍ରହ୍ମେ ଲୟ କରି। ସର୍ବପ୍ରକାରେ ସତ୍ୱ ଗୁଣେ ଶାନ୍ତି ଭଜିବ ଅନୁକ୍ଷଣେ। ଏ ଦେହ ବୃକ୍ଷର ଲକ୍ଷଣ ଏବେ କହିବା ମାତ ଶୁଣ। ଯେ କାଳେ ପ୍ରଳୟ ହୁଅଇ ଏ ସର୍ବରୂପ ଭଙ୍ଗ ଯାଇ। ଏ ଯାହାର ତହୁଁ ଯେ ଉତ୍ପନ୍ନ ତାହାର ତହିଁ ସେଇ ଲୀନ। ସେ କ୍ଷଣି ପ୍ରଭୁ ଭଗବାନ ଯୋଗ ନିଦ୍ରାରେ ଅବଧାନ। ପୁଣି ଏ ସୃଷ୍ଟି ଆଦି କାଳେ ଉତ୍ପତ୍ତି ହୁଅନ୍ତି ସୟଳେ। ଅନ୍ୟନେ ଏକ ତତ୍ତ୍ୱ ହୁଅନ୍ତି, ତକ୍ଷଣେ ରୂପକୁ ଲଭନ୍ତି। ଏ ଜଳେ ହିରଣ୍ୟ କୋଷ ପ୍ରାୟେ ପଡ଼ିଭାଳନ୍ତି ମହାଶୟେ। କେତେ କାଳେ ତହୁଁ ଜାତ ସହସ୍ର ଶିର ସେ ଅନନ୍ତ। ଜଳେ ଶୟନ ସେ ଆନନ୍ଦେ ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେଇ ବିଷ୍ଣୁର ଆଦି ରୂପ ହୋଇ। ଏ ଅଂଶ ଯେବେ ଯହୁଁ ଜାତ ବିରାଟ ରୂପ ଶୁଣ ମାତ। ବଚନୁ ଅଗ୍ନି ସମ୍ଭବ ନାସାରୁ ପ୍ରାଣ ଜାତ ହୋଇ। ଏ ପ୍ରାଣରୁ ବାୟୁ ଉତ୍ପନ୍ନ, ଚକ୍ଷୁରୁ ଜନ୍ମିଲା ଅରୁଣ। ଏ କର୍ଣ୍ଣରୁ ଦିଗମାନ ହୋଇ ଇନ୍ଦ୍ରିୟ ଦଶ ରୂପେ ତହିଁ। ଏ ଚର୍ମ ଉପରେ ଲୋମମାନ ଔଷଧ ଗଣେ ତାଙ୍କୁ ଜାଣ। ଏ ତାରେ ତ ଆପ ଯେ ଅଟଇ ଗୁହ୍ୟତା ମୃତ୍ୟୁ ଲୋକେ କହି। ଏ ଭୁଞ୍ଜେ ତାହାର ଇନ୍ଦ୍ରି ଦଶ ତା ସର୍ବଗତି ହୃଷିକେଶ। ଏ ନାଭି ଆଶ୍ରିତେ ଶିରାକୂଳ ଏ ସର୍ବ ନଦୀଙ୍କର ମୂଳ। ଏ ଉଦରେ ସମୁଦ୍ର ଅଛଇ କ୍ଷୁଧା ପିପାସା ଅଗ୍ନି ଦହି। ମନ ଯେ ଅଧିଷ୍ଠିତ ହୋଇ ବିଷୟ ଭେଦ ସେ କରଇ। ମନର ପରେ ବୁଦ୍ଧି ଜାତ ସେ ବୁଦ୍ଧି ମହତୁ ସମ୍ଭବ। ଏତେ ପ୍ରକାରେ ଜାତ ହୋଇ ବିରାଟ ଅଙ୍ଗରେ ବହଇ। ଏ ଚତୁର୍ଦଶ ଲୋକ ସ୍ଥିତି ବିରାଟ ଅଙ୍ଗରେ ରହନ୍ତି। ସେ ସ୍ଥାନୁ ଯେବା ଜାତ ହୋଇ ସେ ଅଙ୍ଗେ ସେହୁ ବିଶ୍ରାମଇ। କ୍ଷେତ୍ରଜ୍ଞ ରୂପେ ଆତ୍ମା ଥାଇ ସାକ୍ଷୀ ସ୍ୱରୂପେ ସେ ଦେଖଇ। କାର୍ଯ୍ୟକରଣ ଇନ୍ଦ୍ରିଗଣ ଆତ୍ମାକୁ କରନ୍ତି ଭ୍ରମଣ। ଏ ଭାବ ଜାଣି ମୋର ପାଦେ ଯେବା ଭ୍ରମଇ ଅପ୍ରମାଦେ। ଏ ଭବ ଜଳୁ ସେ ତରଇ ଏ ମାୟା ତାଙ୍କୁ ନ ଲାଗଇ। ସୁଜନ ଜନେ ଏଣେ ରସ କହିଲେ ଜଗନ୍ନାଥ ଦାସ। ସୁଜନ ଜନେ ଏଣେ ରସ କହିଲେ ଜଗନ୍ନାଥ ଦାସ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ନାମ ଷଡ଼ବିଂଶୋऽଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ।